ପାଖେଇଲା ବାତ୍ୟା, ଆରମ୍ଭ ହେଲା ସାଂଘାତିକ ପବନ। ସୁସୁ ଗର୍ଜନ କରି ପବନ ମାଡ଼ି ଆସୁଛି। ଗଛ ପତ୍ର ସବୁ ପବନରେ ଭୂମିରେ ଲାଗିଗଲାଣି। ବାତ୍ୟାର ପ୍ରଥମ ବଳୟ ସ୍ଥଳଭାଗ ଛୁଇଁଲା ପରେ ଏବେ ପବନର ବେଗ ହଠାତ୍ ବଢ଼ିଯାଇଛି। ଏତିକି ବେଳୁ ଏମିତି ହେଲାଣି, ଆଗକୁ ଆହୁରି ରହିଛି। ପବନ 110ରୁ 120 କିଲୋମିଟର ବେଗରେ ବହିବ। ଏତେ ଜୋରରେ ପବନ ଆସୁଛି ଯେ ଗଛ ସବୁ ଉପୁଡ଼ି ଯାଉଛି। ଲୋକେ ଏବେ କେହି ଘରୁ ବାହାରି ପାରୁନାହାନ୍ତି। ଝଟକା ପବନ ଆରମ୍ଭ ହୋଇସାରିଲାଣି। ବାତ୍ୟା ତାର କରାଳ ରୂପ ଦେଖାଇବା ଆରମ୍ଭ କରିଦେଇଛି। ବର୍ଷା ପବନରେ ଏବେ ପୋତି ହୋଇପଡୁଛି ଉପକୂଳ ଅଞ୍ଚଳ। ଟିକେ ଏହିସବୁ ଦୃଶ୍ୟକୁ ଦେଖନ୍ତୁ, କେମିତି ପବନ ତାର କରାଳ ରୂପ ଦେଖାଇବା ଆରମ୍ଭ କରିସାରିଲାଣି। ସୁସୁ ଗର୍ଜନ କରି ବହୁଛି ପବନ। ଗଛ ପତ୍ର ସବୁ ଉପୁଡ଼ି ପଡୁଛି। ନଡ଼ିଆ ଗଛର ବାହୁଙ୍ଗା ସବୁ ଗୋଟିଏ ଆଡ଼କୁ ମୁହଁ କରି ଉଡୁଛନ୍ତି। ଏହି ଦୃଶ୍ୟରୁ ଜାଣିପାରୁଥିବେ ପବନ କେତେ ଜୋରରେ ବହୁଛି। ଖାଲି ପବନ ନୁହେଁ, ବର୍ଷା ମଧ୍ୟ ତୁହାକୁ ତୁହା ହେବାରେ ଲାଗିଛି। ବର୍ଷା ପବନରେ ସବୁ ଅସ୍ତବ୍ୟସ୍ତ ହୋଇପଡ଼ିଲେଣି। ବାତ୍ୟାର ସାଂଘାତିକ ରୂପ ଦେଖିବା ପରେ ଏବେ ଘରୁ ଆଉ କେହି ବାହାରୁ ନାହାନ୍ତି। ରାସ୍ତାରେ ଘୁରି ବୁଲୁଛି 108 ଆମ୍ବୁଲାନ୍ସ। ତେବେ ବର୍ଷା କାରଣରୁ ଗଛ ଉପୁଡ଼ି ପଡ଼ିଥିବା ବେଳେ ରାସ୍ତାକୁ ସଫା କରୁଛନ୍ତି ଏନ୍ଡିଆର୍ଏଫ୍ ଟିମ୍। ଗଛକୁ କାଟି ରାସ୍ତା ସଫା କରାଯାଉଛି। ଏମିତି କିଛି ଦୃଶ୍ୟ ଭଦ୍ରକ, ଅସ୍ତରଙ୍ଗ, ନୀଳଗିରି, କେନ୍ଦ୍ରାପଡ଼ାରେ ଦେଖିବାକୁ ମିଳିଛି। ସେପଟେ ପ୍ରବଳ ପବନ ପାଇଁ ସମୁଦ୍ର ମଧ୍ୟ ଅଶାନ୍ତ ହୋଇପଡ଼ିଛି। 3 ଫୁଟର ଉଚ୍ଚରେ ଜୁଆର ଉଠିବା ଆରମ୍ଭ ହୋଇସାରିଲାଣି। ସମୁଦ୍ର ମଧ୍ୟରୁ ଡଙ୍ଗାଗୁଡ଼ିକ ଆସି କୂଳରେ ଲାଗିସାରିଛି। କେନ୍ଦ୍ରାପଡ଼ାରୁ ରାକେଶ ଲେଙ୍କାଙ୍କ report, Odisha Bhaskar.
Style Shoes, wear in style.